ପ୍ରକଳ୍ପରେ ବିସ୍ଥାପିତ ପରିବାର ବି ହୋଇପାରିବେ ସାମିଲ। ହିତାଧିକାରୀଙ୍କୁ 1,20,000 ଟଙ୍କାର ଆର୍ଥିକ ସହାୟତା ମିଳିବ। ପ୍ରଥମ କିସ୍ତି ପାଇବାର 4 ମାସ ଓ 6 ମାସ ମଧ୍ୟରେ ଗୃହ ନିର୍ମାଣ ସାରିଲେ ପ୍ରୋତ୍ସାହନ ରାଶି ବି ମିଳିବ। ବିଜୁ ପକ୍କାଘର ଯୋଜନାର ଅସମ୍ପୂର୍ଣ୍ଣ କାମକୁ ଏହି ଯୋଜନାରେ ସମ୍ପୂର୍ଣ୍ଣ କରାଯିବ। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ବିଭିନ୍ନ ଦେଶରୁ ପ୍ରବାସୀମାନେ ଓଡ଼ିଶାରେ ପହଞ୍ଚିଥିବା ବେଳେ ଆସନ୍ତାକାଲି ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଏ ଦୀର୍ଘ ବର୍ଷ ପରେ ତ ପୁଣି କିଏ ପ୍ରଥମ ଥର ଓଡ଼ିଶା ମାଟିରେ ପଡ଼ିଛି ପ୍ରବାସୀଙ୍କ ପାଦ। ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗଦେବାକୁ ଆସିଥିବା ଏହି ପ୍ରବାସୀଙ୍କୁ ବିମାନବନ୍ଦରରୁ ଭବ୍ୟ ସ୍ୱାଗତ କରାଯାଇଛି। ଆଗାମୀ 3 ଦିନ ଓଡ଼ିଶାରେ ରହି ପ୍ରବାସୀମାନେ ଓଡ଼ିଶାର କଳା ସଂସ୍କୃତି ସହ ପରିଚିତ ହେବେ। ଆଉ ଏଥିପାଇଁ ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି। ଓଡ଼ିଶାର 21 ପର୍ଯ୍ୟଟନ ସ୍ଥଳୀକୁ ଅତିଥିଙ୍କୁ ନିଆଯିବ। ଆଦିବାସୀ ମେଳା, ଚିଲିକା ଉତ୍ସବ ବୁଲି ଦେଖିବେ ପ୍ରବାସୀ। ଏହି ସମ୍ମିଳନୀ ପୂର୍ବରୁ ରାଜ୍ୟ ସଂଗ୍ରହାଳୟରେ ନୂତନ ଗ୍ୟାଲେରୀର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯେଉଁଥିରେ ତାଳପତ୍ର ପୋଥିରେ ଲିଖିତ ରାମାୟଣ ଦେଖିବେ ପ୍ରବାସୀ। ଏହାସହ ମ୍ୟୁଜିୟମରେ ନେଇପାରିବେ ଓଡ଼ିଶାର ପାରମ୍ପରିକ ପିଠା ଓ ମିଠାର ମଜା। ଅନ୍ୟପଟେ ଓଡ଼ିଶାର କଳା, ସଂସ୍କୃତି ଓ ଐତିହ୍ୟ ବାବଦରେ ଜାଣିବା ପାଇଁ ପ୍ରବାସୀଙ୍କ ସହ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସହ କୋଣାର୍କ ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ ଓ ରଘୁରାଜପୁରର ହସ୍ତଶିଳ୍ପ ବୁଲି ଦେଖିଥିଲେ। ଠକେଇ ଅଭିଯୋଗରେ ଗିରଫ ହଂସିତା ଓ ଅନିଲଙ୍କ ଗୁମର ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି। ପୋର୍ସେ ଭଳି ଦାମୀ ବ୍ରାଣ୍ଡର ଗାଡ଼ିରେ ବୁଲିବା ସହ ବିଳାସପୂର୍ଣ୍ଣ ଘରେ ରହୁଥିଲେ। ଗତ 4ରୁ 5 ବର୍ଷ ମଧ୍ୟରେ ହଠାତ୍ ଅତ୍ୟଧିକ ଧନୀ ହୋଇଯାଇଥିଲେ। ନିଜକୁ ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପି.କେ. ମିଶ୍ରଙ୍କ ଝିଅ ଜ୍ୱାଇଁର ପରିଚୟ ଦେଇ ଅନେକ ଲୋକଙ୍କୁ ଚିତା କାଟିବା ପରେ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଦ୍ୱାରା ଗିରଫ ହୋଇଥିଲେ ଏହି ଠକ ଯୋଡ଼ି ହଂସିତା ଓ ଅନିଲ। ଏବେ ଏହି ମାମଲାରେ ଅଧିକ ଖୋଲତାଡ଼ ପାଇଁ ନିଜ ଆଡୁ ତଦନ୍ତ ଆରମ୍ଭ କରିଛି ଆୟକର ବିଭାଗ। ଆଜି ହଂସିତା ଓ ଅନିଲଙ୍କ ପ୍ରାୟ 12ଟି ଠିକଣାରେ ଏକକାଳୀନ ରେଡ୍ କରିଛି ଆୟକର ବିଭାଗର ଏକ ସ୍ୱତନ୍ତ୍ର ଟିମ୍। ବିଭିନ୍ନ ଠିକଣାରେ ତାଲା ପଡ଼ିଥିବାରୁ ତାଲା ଭାଙ୍ଗି ଭିତରକୁ ପଶିଛି। ରେଡ୍ ସମୟରେ ବିଭିନ୍ନ ଠିକଣାରୁ ମିଳିଛି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। କେବଳ ଜଣେ କି ଦୁଇ ଜଣ ନୁହେଁ, ଏହି ଠକ ଯୋଡ଼ି ଅନେକ ଲୋକଙ୍କୁ ଭିନ୍ନ ଭିନ୍ନ ଉପାୟରେ କୋଟି କୋଟି ଟଙ୍କା ଚୂନ ଲଗାଇଥିବା ସନ୍ଦେହ କରୁଛି କମିଶନରେଟ୍ ପୋଲିସ। ଶିମିଳିପାଳର ବାଘୁଣୀ ଜିନତ ପାଇଁ ଓଡ଼ିଶା ସରକାରଙ୍କ ଉପରେ ବର୍ଷିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା କହିଛନ୍ତି, ଜିନତ ପଶ୍ଚିମବଙ୍ଗ ଆସି 5ଟି ଜିଲ୍ଲାରେ ଆତଙ୍କ ଖେଳାଇଥିଲା। ସ୍କୁଲଠାରୁ ଘର ସବୁ ବନ୍ଦ ହୋଇଯାଇଥିଲା। ପଶ୍ଚିମବଙ୍ଗ ବନ ବିଭାଗ ଦିନ ରାତି ଏକ କରି ବାଘୁଣୀକୁ ଉଦ୍ଧାର କରିବା ପରେ ବାଘକୁ ଜଲ୍ଦି ଫେରାଇବା ପାଇଁ ଫୋନ୍ ଆସିଥିଲା। ସେପରି ଆଉ ଏକ ବାଘ ପଶ୍ଚିମବଙ୍ଗ ଚାଲିଯାଇଥିବା ଅଭିଯୋଗ ଆଣିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଏଥର ବାଘ ଆସିଲେ ରଖିଦେବେ ବୋଲି ବି ଚେତାବନୀ ଦେଇଛନ୍ତି ମମତା। ଆଉ କାଉଣ୍ଟର କରିବାକୁ ବି ଭୁଲି ନାହାନ୍ତି ଜଙ୍ଗଲ ମନ୍ତ୍ରୀ। କହିଛନ୍ତି, ଓଡ଼ିଶାରୁ ଆଉ କିଛି ବାଘ ପଶ୍ଚିମବଙ୍ଗ ଯାଇନାହାନ୍ତି। ଯେମିତି ସମ୍ମାନ ଦେବେ ସେମିତି ସମ୍ମାନ ପାଇବେ। ଆଇନ ସମସ୍ତଙ୍କ ପାଇଁ ସମାନ ବୋଲି କହିଛନ୍ତି ମନ୍ତ୍ରୀ। ବିବାଦ ମଧ୍ୟରେ ଜିନତ ଦକ୍ଷିଣ ଶିମିଳିପାଳର ଯମୁନାଗଡ଼ ଏନକ୍ଲୋଜରରେ ରଖିଛି ବନ ବିଭାଗ। 24 ଘଣ୍ଟା ବାଘୁଣୀକୁ କଡ଼ା ନଜରରେ ରଖାଯାଇଛି ଏବଂ ଆଚରଣରେ ପରିବର୍ତ୍ତନ ହେଲେ ଶିମିଳିପାଳର କୋର୍ ଏରିଆକୁ ତାକୁ ଛଡ଼ାଯିବ। ବାଜିଲା ଦିଲ୍ଲୀ ବିଧାନସଭା ନିର୍ବାଚନର ବିଗୁଲ। ଫେବୃଆରୀ 5ରେ ହେବ ଦିଲ୍ଲୀ ବିଧାନସଭା ନିର୍ବାଚନ। ମୁଖ୍ୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। ଗୋଟିଏ ପର୍ଯ୍ୟାୟରେ ହେବ ମତଦାନ। ନିର୍ବାଚନର ଫଳାଫଳ ଫେବୃଆରୀ 8 ତାରିଖରେ ଘୋଷଣା ହେବ। ନିର୍ବାଚନ ପାଇଁ ଜାନୁଆରୀ 10 ତାରିଖରେ ବିଜ୍ଞପ୍ତି ଜାରି ହେବ। 17ରେ ନାମାଙ୍କନ ଦାଖଲର ଶେଷ ତାରିଖ ଏବଂ 20 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ପୁରା ନିର୍ବାଚନ ପ୍ରକ୍ରିୟା 10 ଫେବୃଆରୀ ସୁଦ୍ଧା ଶେଷ ହେବ। ଫେବୃଆରୀ 23ରେ ଦିଲ୍ଲୀ ବିଧାନସଭାର କାର୍ଯ୍ୟକାଳ ଶେଷ ହେଉଛି। ତେଣୁ ଏହା ପୂର୍ବରୁ ନୂଆ ସରକାର ଗଠନ ପ୍ରକ୍ରିୟା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। 2015 ଓ 2020 ଦିଲ୍ଲୀ ବିଧାନସଭା ନିର୍ବାଚନରେ ଏକତରଫା ଭାବରେ ବାଜିମାତ କରିଥିଲା ଆମ୍ ଆଦମୀ ପାର୍ଟି। 2015ରେ ଆପ୍ 67 ଏବଂ 2020ରେ 62ଟି ଆସନରେ ବିଜୟୀ ହୋଇଥିଲା। ଉଭୟ କଂଗ୍ରେସ ଓ ବିଜେପିର ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। ଆତ୍ମଘୋଷିତ ବାବା ଆଶାରାମ ବାପୁଙ୍କୁ ବଡ଼ ଆଶ୍ୱସ୍ତି। ବାବାଙ୍କୁ ମିଳିଛି ଏବେ ସୁପ୍ରିମକୋର୍ଟରୁ ଜାମିନ। ମାର୍ଚ୍ଚ 31 ଯାଏଁ ମିଳିଛି ବାବା ଆଶାରାମଙ୍କୁ ଜାମିନ। ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ ସଜା କାଟୁଥିବା ଆତ୍ମଘୋଷିତ ବାବା ଆଶାରାମ ବାପୁଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। ସେ ଏବେ ଜେଲରୁ ମୁକୁଳିବେ। କୁହାଯାଉଛି, ସ୍ୱାସ୍ଥ୍ୟଗତ କାରଣରୁ ତାଙ୍କୁ ଜାମିନ ପ୍ରଦାନ କରାଯାଇଛି। ନିଜର ଆଶ୍ରମ ଭିତରେ ଜଣେ କିଶୋରୀଙ୍କୁ ଆଶାରାମ ଦୁଷ୍କର୍ମ କରିଥିଲେ।
ଏଥିପାଇଁ ଯୋଧପୁରରେ ଥିବା ଗୋଟିଏ ପକ୍ସୋ କୋର୍ଟ ତାଙ୍କୁ ଆଜୀବନ ଜେଲ୍ ଦଣ୍ଡରେ ଦଣ୍ଡିତ କରିଥିଲା। ସେ ଯୋଧପୁରର କେନ୍ଦ୍ରୀୟ ଜେଲ୍ରେ ବନ୍ଦୀ ଜୀବନ କାଟୁଛନ୍ତି। ଏହା ବାଦ 2013ରେ ଆସାରାମ ବାପୁ ସୁରଟ ଆଶ୍ରମରେ ଜଣେ ମହିଳାଙ୍କୁ ବାରମ୍ବାର ଦୁଷ୍କର୍ମ କରିବା ଘଟଣାରେ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏଥିପାଇଁ ଗତବର୍ଷ ଗୁଜରାଟର ଗୋଟିଏ ନିମ୍ନ ଅଦାଲତ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। 2025ରେ କମିବ ଭାରତର ଜିଡିପି। ଭାରତୀୟ ଅର୍ଥନୀତି ପାଇଁ ବର୍ଷ 2025 ଖରାପ ଖବର ଆଣିଛି, ଯାହା ଏବେ ସରକାରୀ ତଥ୍ୟରୁ ଜଣାପଡ଼ିଛି। ସଦ୍ୟ ପ୍ରକାଶିତ ତଥ୍ୟ କହୁଛି, ଚଳିତ ବର୍ଷ ଦେଶର ଅଭିବୃଦ୍ଧି ହାର ଗତବର୍ଷ ତୁଳନାରେ କମ୍ ରହିବ। ଗତବର୍ଷ ଏହା 8.2% ରହିଥିଲା, କିନ୍ତୁ ଏହା ଚଳିତ ବର୍ଷ ଖସି ଆସି 6.4% ହାରରେ ବଢ଼ିବ। ସରକାରୀ ତଥ୍ୟ କହୁଛି, 25ରେ ଜିଡିପି 6.4% ରହିବ। ଗତବର୍ଷ ଏହି ହାର 8.2% ରହିଥିଲା। ଏନ୍ଏସ୍ଓ ରିପୋର୍ଟରେ ଏଭଳି ଅନୁମାନ କରାଯାଉଛି। ଆରବିଆଇ ଚଳିତ ବର୍ଷ ପାଇଁ 6.6% ଅଭିବୃଦ୍ଧି ଆକଳନ କରିଛି।